ଦେଇଛନ୍ତି। ଏବେ ଜଏଣ୍ଟ ଇନକ୍ୱାରି କରି ତାଙ୍କ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ସେ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା। ତାଙ୍କର ଯାହା ଡିସ୍କସନ୍ ଯେଉଁ ହେଲା, ତାପରେ ମ୍ୟାଡ଼ାମ୍ ଯାହା ଡିସ୍କସନ୍ ହେଇଛି, ତାହେଲେ ନାୟକ ସରପଞ୍ଚ ପାଇଁ ଏବଂ ସେମିତି ତାଙ୍କର ଯେଉଁ ରୁମ୍ ପାଇଁକି ତାଙ୍କର ପ୍ରସ୍ତାବ ଉପସ୍ଥାପନ କରିବେ, ଆମର ବିଡ଼ିଓ ପ୍ରସ୍ତାବ ଉପସ୍ଥାପନ କରିବେ ଏବଂ ଅନ୍ୟ ଯାହା ପଞ୍ଚାୟତ ପାଇଁ ଯାହା ଆନୁଷଙ୍ଗିକ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଅସୁବିଧା ଗୁଡ଼ାକ ଅଛି, ଡାଇରେକ୍ଟ ବିଡ଼ିଓକୁ ଇନଭଲଭମେଣ୍ଟ ସେଗୁଡ଼ା ସବୁ ସଲ୍ୟୁସନ୍ ବାହାରିବ। ତେଣୁ ମୁଁ ଅନୁରୋଧ କରିବି ଆପଣ ସରପଞ୍ଚକୁ, ସେ ମଧ୍ୟ ଆମକୁ ଏସବୁ କାମକୁ ସମାଧାନ କରିବାରେ ସବୁ ପ୍ରକାର ସହଯୋଗ କରିବେ। ଟିକେ ଦୟାକରି।
ଆମେ କୋଣାର୍କ ପୋଲିସ ଷ୍ଟେସନ ସାମ୍ନାରେ ଏତେ ବର୍ଷାରେ ଥିବା 10 ଘଟିକା ଠାରୁ ଅଦ୍ୟାବଧି ଯେଉଁ ଧାରଣା ଜାରି ରଖିଥିଲେ, ଅତିରିକ୍ତ SP Puri, SDPO Nimapada, IIC Konark, ଅତିରିକ୍ତ ତହସିଲଦାର ଗୋପ, ବିଡ଼ିଓ ଗୋପ, ABDO ଗୋପ, GPO ଗୋପ ସମସ୍ତଙ୍କ ତତ୍ତ୍ୱାବଧାନରେ ଆମେ ପଞ୍ଚାୟତ ଅଫିସ ଯାଇ ପଞ୍ଚାୟତ ଅଫିସରେ ଯେଉଁ ପିଓ ମହାଶୟ ଆମର ଚାବି ପକାଇଥିଲେ, ଅନ୍ୟ ଦୁର୍ବୃତ୍ତ।
ସାର୍, ସେ ସରପଞ୍ଚ ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି କି ଯେହେତୁ ସେ